ନୟାଗଡ଼ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ତଥା ପ୍ରସିଦ୍ଧ ଶୈବକ୍ଷେତ୍ର ପଶ୍ଚିମାମୁଖୀ ମହାଦେବ ଶ୍ରୀ ଶ୍ରୀ ବାବା ଦୂତିକେଶ୍ୱର ମହାଦେବଙ୍କ ପୀଠରେ ମାଘ ସପ୍ତମୀ ଯାତ୍ରା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ମାଘ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ବାବା ଦୂତିକେଶ୍ୱରଙ୍କ ପୀଠରେ ମାଘ ସପ୍ତମୀ ଯାତ୍ରା ଅନୁଷ୍ଠିତ ହୋଇ ଆସୁଥିବା ବେଳେ ମାଘ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ରବିବାର ଦିନ ବାବା ଦୂତିକେଶ୍ୱରଙ୍କ ପୀଠରେ ମାଘ ସପ୍ତମୀ ଯାତ୍ରା ଅବସରରେ ସପ୍ତଶମ୍ଭୁଙ୍କ ମିଳନ ଉତ୍ସବ ଓ ବିଶ୍ୱ ଶାନ୍ତି ଶୈବ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ପୂର୍ବ ପରମ୍ପରା ଅନୁଯାୟୀ ବାବା ଦୂତିକେଶ୍ୱରଙ୍କ ଆମନ୍ତ୍ରଣ କ୍ରମେ ବିଭିନ୍ନ ଗ୍ରାମରେ ବିରାଜିତ ସପ୍ତଶମ୍ଭୁଙ୍କ ମହାମିଳନ ବାବାଙ୍କ ପୀଠରେ ହୋଇଥିଲା। ସପ୍ତଶମ୍ଭୁ ଜାମୁପାଟଣା ବିଜେ ଶ୍ରୀ ଶ୍ରୀ ବାବା ଦୂତିକେଶ୍ୱର ମହାଦେବ, ବାହାଡ଼ଝୋଲା ବିଜେ ଶ୍ରୀ ଶ୍ରୀ ଫୋଳେଶ୍ୱର ମହାଦେବ, ଆମ୍ବପଡ଼ା ଗ୍ରାମର ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ, ସୁନାମୁହିର ଶ୍ରୀ ଶ୍ରୀ ଚମ୍ପତେଶ୍ୱର ଦେବ, ଗୋଡ଼ିପାଟଣା ବିଜେ ଶ୍ରୀ ଶ୍ରୀ ନିମେଶ୍ୱର ଦେବ ଏବଂ ହାତିଆଶିଳା ଗ୍ରାମର ଶ୍ରୀ ଶ୍ରୀ ଗୋପୀନାଥ ମହାଦେବଙ୍କ ବିଜେ ପ୍ରତିମାମାନେ ପାଟ ପଟୁଆରେ ସୁସଜ୍ଜିତ ଚଉଦଳରେ ଭେରି ତୁରି ବାଜା ବାଣ ବଜାଇ ବାବା ଦୂତିକେଶ୍ୱରଙ୍କ ପୀଠକୁ ପାଛୋଟି ଅଣାଯାଇ ସପ୍ତଶମ୍ଭୁ ମହାମିଳନ ଅନୁଷ୍ଠିତ ହୋଇଥିଲା। ଏହି ମାଘ ସପ୍ତମୀ ଯାତ୍ରା, ବିଶ୍ୱ ଶାନ୍ତି ଶୈବ ମହାଯଜ୍ଞ ଓ ସପ୍ତଶମ୍ଭୁଙ୍କ ମିଳନ ଉତ୍ସବ। ଏହି ମାଘ ସପ୍ତମୀ ଯାତ୍ରା, ବିଶ୍ୱ ଶାନ୍ତି ଶୈବ ମହାଯଜ୍ଞ ଓ ସପ୍ତଶମ୍ଭୁଙ୍କ ମିଳନ ଉତ୍ସବ ଦେଖିବା ପାଇଁ ବାବା ଦୂତିକେଶ୍ୱରଙ୍କ ପୀଠରେ ଜନସମାଗମ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ଏହି ପ୍ରତ୍ୟକ୍ଷ ଶୈବ ପୀଠରେ ବିରାଜିତ ପଶ୍ଚିମାଭିମୁଖୀ ଶିବ ଶ୍ରୀ ଶ୍ରୀ ବାବା ଦୂତିକେଶ୍ୱରଙ୍କୁ ଦର୍ଶନ କରିବା ସହ ପୂଜା ମଣ୍ଡପରେ ଏକତ୍ର ବିରାଜିତ ସପ୍ତଶମ୍ଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଯାତ୍ରା ପଡ଼ିଆରେ ଖୋଲିଥିବା ବିଭିନ୍ନ ଦୋକାନରେ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା ଏବଂ ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକମାନେ ଉପଭୋଗ କରୁଥିବାର ଦେଖିବାକୁ ମିଳିଥିଲା। ସପ୍ତଶମ୍ଭୁଙ୍କ ମହାମିଳନକୁ ନେଇ ମନ୍ଦିରର ବରିଷ୍ଠ ସେବାୟତ ମାନସ ମହାପାତ୍ରଙ୍କ ଠାରୁ ମିଳିଥିବା ସୂଚନା ଅନୁଯାୟୀ, 1943 ମସିହାରେ ଦୀର୍ଘ ଦିନ ଧରି ବର୍ଷା ନ ହେବା ଫଳରେ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଣୁ ବାବା ଦୂତିକେଶ୍ୱରଙ୍କ ପୀଠର ଆଖପାଖ 27 ଖଣ୍ଡ ଗ୍ରାମବାସୀ ଏକତ୍ରିତ ହୋଇ ସପ୍ତଶମ୍ଭୁ ମହାଦେବଙ୍କୁ ମିଳିତ କରାଇ ବିଶ୍ୱ ଶାନ୍ତି ଶୈବ ମହାଯଜ୍ଞ ଆରମ୍ଭ କରିଥିଲେ, ଯାହାଫଳରେ ବର୍ଷା ହେବା ସହ ଭଲ ଫସଲ ଅମଳ ହୋଇଥିଲା। ସେହି କ୍ରମରେ ଅଞ୍ଚଳରେ ଭଲ ବର୍ଷା ଓ ବିଶ୍ୱଶାନ୍ତି ପାଇଁ 1943 ମସିହା ଠାରୁ ପ୍ରତ୍ୟେକ ବର୍ଷ ମାଘ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନ ଶ୍ରୀ ଶ୍ରୀ ବାବା ଦୂତିକେଶ୍ୱରଙ୍କ ପୀଠରେ ମାଘ ସପ୍ତମୀ ଯାତ୍ରା ବା ସପ୍ତଶମ୍ଭୁଙ୍କ ମହାମିଳନ ଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।